ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିତରେ ଯେତେବେଳେ ଅହଙ୍କାର ଆସିଯାଏ, ତାହା ହିଁ ଆମ ବିନାଶର କାରଣ ହୁଏ। ଅହଙ୍କାରୀ ମଣିଷ କେବେ ବି ଆକାଶକୁ ଛୁଇଁ ପାରେନି। ଅହଙ୍କାର ଆମକୁ ଏତିକି ବେଶୀ ଆମ ଜୀବନର ପଥକୁ ବିନାଶ କରିବାରେ ସାହାଯ୍ୟ କରେ, ଯେମିତି ଅଗ୍ନି। ଅଗ୍ନି ସଂଯୋଗ ହେଲା ପରେ ଜଙ୍ଗଲରେ ତାହା ପୋଡ଼ିବା ହିଁ ସାର ହୁଏ, ଯେପର୍ଯ୍ୟନ୍ତ ସେ ନ ବୁଝିଛି। ଅହଙ୍କାର ହେଉଛି ସେଇଆ। ଅହଙ୍କାର ଆଉ ଅନଳ ଏ ଦୁଇଟି ଏକା କଥା। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଜଣେ ସାଧୁ ଅନେକ ଭକ୍ତମାନଙ୍କ ଗହଣରେ ବସିଥାନ୍ତି। ଜଣେ ନେତା ନିଜର ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଧରିକି ଆଶ୍ରମ ଭିତରେ ପଶିଲେ। ଭାବିଲେ, ସମସ୍ତେ ତ ଆସନ୍ତି, ମୋତେ ମାଳ ପକାନ୍ତି, ପାଶୋଟି ନିଅନ୍ତି, ତ ସାଧୁ ବି ସେୟା କରିବେ। ହଜାର ହଜାର ଲୋକ ବସିଛନ୍ତି, ଉଠିକିରି ଆସିବେ, ମୋର ଖାତିର ବଢ଼ିବ। ବହୁତ କଥା ଭାବିକିରି ଯେତେବେଳେ ଆଶ୍ରମ ଭିତରେ ବସନ୍ତି, ସାଧୁ ଅନ୍ୟମାନଙ୍କ ସହିତ କଥା ହେଉଛନ୍ତି। ସାଧୁଙ୍କର ଜଣେ ଶିଷ୍ୟ ବସିଛନ୍ତି, କହିଲେ, ନା ଟିକେ ଆଜ୍ଞା ରୁହନ୍ତୁ, ଗୁରୁଜୀ କଥା ହେଉଛନ୍ତି। ନେତାଜୀଙ୍କୁ ଟିକେ ଖରାପ ଲାଗିଲା, ବସିଲେ। ଯେଉଁ ତାଙ୍କ ଚାରିପାଖରେ ଥିବା ମଣିଷମାନଙ୍କ ଆଗକୁ ଅନେଇଲେ, ତାଙ୍କୁ ଅନେଇକିରି ତାଙ୍କୁ ନିଜକୁ ଖରାପ ଲାଗିଲା ଯେ ମୁଁ ଜଣେ ଏତେ ବଡ଼ ନେତା, ଜଣେ ସାଧୁ, ସାମାନ୍ୟ ସାଧୁ ଜଣେ ମୋତେ ଅଭିବାଦନ ଜଣାଉନାହାନ୍ତି। ରାଗି ପାଚି ବସିଲେ। 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଅଧଘଣ୍ଟା ଗଲା, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା। ଯେତେବେଳେ ସାଧୁ କିଛି ବି ପ୍ରତିକ୍ରିୟା ପ୍ରକାଶ କଲେନି, ତାଙ୍କ କାମ କରିବାକୁ ଲାଗିଛନ୍ତି, ଖାଲି ଗୋଟିଏ ଶବ୍ଦ ଆସୁଥାଏ ଯେ ଟିକେ ଅପେକ୍ଷା କରନ୍ତୁ। ରାଗିଗଲେ ନେତା। ମୁଖିଆ, ଆପଣ ଜାଣିଛନ୍ତି, ଆପଣ ଜଣେ ସାମାନ୍ୟ ସାଧୁ, ଯଦି ମୁଁ ଚାହିଁବି ଆପଣଙ୍କର କୁଡ଼ିଆ କାଲି ଏଠି ନଥିବ। ସାଧୁ ଟିକେ ହସିଲେ, ତାପରେ କହିବା ଆରମ୍ଭ କଲେ, ଆପଣଙ୍କର ଅସଲ ସ୍ୱରୂପ ଆପଣଙ୍କୁ ଦେଖେଇବା ପାଇଁ ମୁଁ କର୍ମ ବ୍ୟସ୍ତତାର ବାହାନା କରୁଥିଲି। ଆପଣ ମୋ ପାଖକୁ ଆସିଛନ୍ତି କ'ଣ ପାଇଁ ମୁଁ ଜାଣିନି, ଜାଣିନଥିଲି, କିନ୍ତୁ ଏବେ ଜାଣିଗଲି। ଆପଣ ଏଇ କଥା କହିବାକୁ ଆସିଛନ୍ତି ଯେ ମୁଁ ଏ ଅଞ୍ଚଳର ସବୁଠୁ ବଡ଼ ନେତା। ଆପଣ ଜାଣନ୍ତି, ସାଧୁ ପାଇଁ କିଛି ବି ଆବଶ୍ୟକ ନାହିଁ। ସଂସାରୀ ମଣିଷ ଆପଣଙ୍କୁ ଭୟ କରେ। ମୁଁ ତ ସଂସାରୀ ମଣିଷ ନୁହେଁ ନା, ମୁଁ କାହିଁ ଆପଣଙ୍କୁ ଡରିବି? ଆପଣ ମୋ କୁଡ଼ିଆ ଭାଙ୍ଗିବେ, ଭାଙ୍ଗି ଦିଅନ୍ତୁ। ଏଠି ମୋର ରହିବାର ନାହିଁ ତ ରହିବିନି, ମୁଁ ଗଛ ମୂଳରେ ବସିବି ପାଣି ପବନ ସହିତ। ଯିଏ ସୁଖକୁ ହଜେଇବାର ଭୟ ରଖେ, ତା ପାଖକୁ ଦୁଃଖ ଆସେ। ଯାହାର ହଜେଇବାର ଭୟ ନାହିଁ, ପାଇବାର ଇଚ୍ଛା ନାହିଁ, ତାର କି ଦୁଃଖ, ତାର କି ଭୟ? ସିଏ କାହିଁ କାହାକୁ ଖାତିର କରିବ, କାହିଁ କାହା ପାଖରେ ସରେଣ୍ଡର ହେବ? ସେଇମାନେ ନିଜକୁ ଅନ୍ୟ ପାଖରେ ସରେଣ୍ଡର କରନ୍ତି, ସେଇମାନେ ଭବିଷ୍ୟତରେ ଦୁଃଖ ପାଆନ୍ତି। ଯାହାର ପାଇବାର ଇଚ୍ଛା ଥାଏ, ହରେଇବାର ଭୟ ଥାଏ। କାରଣ ମୁଁ ବୁଝିଛି ଯେ ଯାହା ଦେବ ଜଣେ ଦେବ, ଯାହା ନେବ ଜଣେ ନେବ, ମୋତେ ଯାହା କରିବାର ଅଛି ଜଣେ ମୋତେ କରେଇବ, ତ ଆପଣଙ୍କୁ ମୁଁ କାହିଁ ଡରିବି? ଆପଣଙ୍କ ଭିତରେ ବି ନାରାୟଣ ଅଛନ୍ତି। ଯଦି ଆପଣ କେବେ ମୋ କୁଡ଼ିଆକୁ ଭାଙ୍ଗିଦେଲେ, ତାହେଲେ ମୁଁ ଭାବିବି ଏଠି ମୋତେ ବିପଦ ଆସିବାର ଥିଲା, ଈଶ୍ୱର ଆସିଲେ ଏବଂ ଭାଙ୍ଗିଦେଲେ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ଏ ଦିବ୍ୟ ଚିନ୍ତନ ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 30 ଅକ୍ଟୋବର 2022 ରବିବାର, ତୁଳା କାର୍ତ୍ତିକ 14 ଦିନ, ଶୁକ୍ଳପକ୍ଷ ଷଷ୍ଠୀ, ମୂଳା ପୂର୍ବାଷାଢ଼। ଚନ୍ଦ୍ର ଅବସ୍ଥାନ କରିବେ ଧନୁରାଶିରେ। ସୂର୍ଯ୍ୟୋଦୟ 5ଟା 47, ସୂର୍ଯ୍ୟାସ୍ତ 5ଟା 13 ମିନିଟ୍। ଶୁକ୍ଳପକ୍ଷର ଷଷ୍ଠୀ ଆଜି ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 3ଟା 47ରୁ 5ଟା 13, ଗୁଳିକା କାଳ 2ଟା 21ରୁ 3ଟା 47, ଯମଗଣ୍ଡ 11ଟା 30ରୁ 12ଟା 56। ଏ ସମୟର ସଦୁପଯୋଗ ଆପଣମାନେ କରିବେନି, ବାକି ସମୟମାନଙ୍କର ଉପଯୋଗ ଆପଣମାନେ କରିପାରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, 7 of pentacles, 9 of pentacles। ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ। ଆଜି ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବେ।
ଗୋଟିଏ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଭିତରେ ନିଜକୁ ଖୋଜି ପାଇବେ। ମୁକ୍ତ ଭାବରେ ଚିନ୍ତା ବ୍ୟକ୍ତ କରିବାର କଥା, ମୁକ୍ତ ଭାବରେ ନିଜକୁ ପରିବ୍ୟାପ୍ତ କରିବାର କଥା, ମୁକ୍ତ ଭାବରେ କର୍ମଜୀବନ ସହିତ ସଂଶ୍ଳିଷ୍ଟ ହେବାର କଥା ଆଜିର ଦିନରେ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ସୌଭାଗ୍ୟଦାୟକ ସ୍ଥିତି ଆଜି ରହିବ। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ଥିଲାବେଳେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ବଢ଼ିଆ ରହିବ। ଆଜି ନିଜକୁ ଏକ ସୁନ୍ଦର ପରିବେଶରେ ଆପଣ ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଭାରି ବାସ୍ତବବାଦୀ ଆପଣ ହେବେ। ପ୍ରତିଟି ରେସ୍ପନ୍ସିବିଲିଟିକୁ ନିଜ ଉପରେ ଆପଣ ଆରୋପଣ କରିବେ। ଆଜି କଠିନ ପରିଶ୍ରମ ସହିତ ଆଗକୁ ବଢ଼ିବେ। ନୂତନ ଇଚ୍ଛା, ନୂତନ ପରିବ୍ୟାପ୍ତ କଥା ଆଜି ଏ ଦିନରେ ଆପଣଙ୍କ ପାଖକୁ ଆସିବ। ଆଜି ଗୋଟେ ବହୁତ ବଢ଼ିଆ ଫୋକସ୍ଟିଏ ଆପଣ କରିପାରିବେ କୌଣସି ଏକ ନିର୍ଦ୍ଦିଷ୍ଟ କଥା ଉପରେ। ପ୍ରତିଟି କଥା ପ୍ରତି ଆପଣଙ୍କ ଭିତରେ ବଢ଼ିଆ ଇଣ୍ଟରେଷ୍ଟଟିଏ ରହିବ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ବିକାଶର କଥା କୁହାଯାଇପାରେ, ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ କେହି ବି ବିଚଳିତ କରିପାରିବେନି। ନିଜ ହିସାବରେ ଆପଣ ଆଜି ଜୀବନକୁ କାଟିବେ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ବହୁତ ବେଶୀ ସୁନ୍ଦର ଭାବରେ ପ୍ରତିପାଦିତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ, ମାନସିକ ସୁଖ ସମୃଦ୍ଧିକାରକ ରହିବ। ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କଟି ଗଢ଼ି ଉଠିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆପଣ ପାଇବେ। ଯାହା ଇଚ୍ଛା କରୁଛନ୍ତି, ତାର ବେଟର ରିଫ୍ଲେକ୍ସନ୍ ଆପଣ ପାଇବେ। ଆଜିର ଦିନରେ ଗୋଟେ ପ୍ରୋଗ୍ରେସ୍, ନିଜ ଲକ୍ଷ୍ୟପଥ ଆଡ଼କୁ ଆପଣଙ୍କର ସୁନ୍ଦର ପ୍ରୋଗ୍ରେସ୍ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଖୁସି ଖୁସି, ସମୃଦ୍ଧିଶାଳୀ ଫିଲ୍ ହେବ। ଗୋଟେ ହେଲ୍ଦି ଆଉ ପ୍ରସ୍ପେରିଟି ଲାଇଫ୍ଟି ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମଥିଙ୍ଗ ଚେଞ୍ଜ, ସମଥିଙ୍ଗ ନ୍ୟୁ ବା କିଛି ଗୋଟେ ପରିବର୍ତ୍ତନ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କର ଓପିନିଅନ୍ ବେଶ, ମତ ବେଶ ଦୃଢ଼ ରହିବ ଅନ୍ୟମାନଙ୍କ ଉପରେ। ଆର୍ଥିକ ସୁଖ ସୌଭାଗ୍ୟର କଥା କହୁଥିଲା ବେଳେ ମାନ ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। କିନ୍ତୁ କିଛି ମଣିଷଙ୍କର କିଛି କଥା ଆପଣଙ୍କୁ ସାମାନ୍ୟ ଆଘାତ ଦେଇପାରେ। ଅତଃ ଯେଉଁ ଶବ୍ଦମାନଙ୍କର ଆବଶ୍ୟକତା ନାହିଁ, ସେ ଶବ୍ଦମାନଙ୍କୁ ଆପଣ ବ୍ୟୟ କରନ୍ତୁନି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Four of Swords, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଡିପ୍ଲୋମାସି ଭିତରୁ ବାହାରି ଆସି ଆପଣ ନିଜ ହିସାବରେ ଚଳନ୍ତୁ। ଆପଣଙ୍କୁ ଆଜିର ଦିନରେ କର୍ମବାଦୀ ହେବାକୁ ପଡ଼ିବ। ମାନ ସମ୍ମାନର ଇଚ୍ଛା ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଉପରକୁ ଉଠିବାର ଏକ ସୁନ୍ଦର ପ୍ରୟାସ ସଫଳ ହେଲା ଭଳି ଦେଖାଯାଉଛନ୍ତି। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜି ଜୀବନର ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନ ସମ୍ମାନକାରକ ରହିବ, କର୍ମକାରକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Swords, Three of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆତ୍ମସମ୍ମାନ ଉପରେ ଆଞ୍ଚ ଆସିପାରେ। ଆଜି ଜୀବନର କିଛି କଥା ଆପଣଙ୍କୁ ଅନୁଭବ ଭିତରେ ଆଣିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହୋଇପାରେ। ଆଜିର ଦିନରେ ଆପଣଙ୍କର କିଛି ଚିନ୍ତା ଚେତନା ଅନ୍ୟମାନଙ୍କ ଆଗରେ ଆପଣ ପ୍ରକାଶ ନ କରିପାରନ୍ତି। କିଛି କଥା କହିବାକୁ ଚାହୁଁଥିବେ, କିଛି କଥାକୁ ନିଜ ଭିତରେ ଆପଣ ଗୁପ୍ତ ରଖିବାକୁ ବାଧ୍ୟ ହୋଇପାରନ୍ତି। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନିଂ ହିସାବରେ ହିଁ କାମ କରନ୍ତୁ। କାହାରି କଥାରେ ଆପଣ ପ୍ରରୋଚିତ ନ ହୋଇ ନିଜ ହିସାବରେ ଜୀବନକୁ ଆପଣଙ୍କୁ କାଟିବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆଗକୁ ଯିବାକୁ ବାଟ କଢ଼େଇବ ନା, ସେତିକି ପଛକୁ ଟାଣିବାକୁ ମଧ୍ୟ ଇଚ୍ଛା ହେବ। ବିଶେଷ ଭାବରେ ବହୁତ ବେଶୀ ଭଲ ପାଉଥିବା, ଆପଣ ଭଲ ପାଉଥିବା ମଣିଷଟି ଆପଣଙ୍କ ସହିତ ଚିଟ୍ କରିପାରେ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଷ୍ଟ୍ରେନ୍ଥ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆଜି ପାଇବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ।
ପେସେନ୍ସ, ଧୈର୍ଯ୍ୟ ବେଶ ବଢ଼ିଆ ରହିବ। ବ୍ୟକ୍ତିଗତ ଚିନ୍ତା ଚେତନା ଶକ୍ତିର ବୃଦ୍ଧି ହେବ। ଆପଣଙ୍କ ଭିତରେ ପ୍ରେଜେନ୍ସ ଅଫ୍ ଆଇଡ଼ିଆ ବହୁତ ବେଶୀ ଆସିବ। ଆପଣ ବଢ଼ିଆ ସେ ନିଜକୁ ପ୍ରେଜେଣ୍ଟ କରିପାରନ୍ତି ଅନ୍ୟମାନଙ୍କ ପାଖରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିଶାଳୀ ରହିବ, ସେତିକି ବେଶୀ ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ ଏବଂ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ ଆପଣଙ୍କର ପ୍ରପର୍ ପ୍ଲାନିଂ ଅନୁସାରେ ପ୍ରତିଟି କାମକୁ ଆପଣ ସମ୍ପାଦନ କରିବେ। ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, କିଛି ଗୁଡ୍ ମେସେଜ୍ ଆସି ପହଞ୍ଚିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Swords, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳାରାଶିର ବ୍ୟକ୍ତିମାନେ କିଛି ବଦଳି ଯାଇପାରେ, କିଛି ସମ୍ପର୍କ ବଦଳିବାର ଇଚ୍ଛା ରଖିପାରନ୍ତି। କିଛି ସମ୍ପର୍କମାନେ ଆପଣଙ୍କ ପ୍ରତି ବହୁତ ବେଶୀ ସିରିୟସନେସ୍ ଦେଖିପାରନ୍ତି। ଅନ୍ୟମାନଙ୍କର କେୟାରନେସ୍ ଆପଣଙ୍କ ପ୍ରତି ବହୁତ ବେଶୀ ରହିପାରେ, କିନ୍ତୁ ଆପଣ ବଦଳିବାକୁ ଚେଷ୍ଟା କରିପାରନ୍ତି। ଆଜି ଯାଏଁ କରୁଥିବା କାମ କେତେ ଦୂର ଠିକ୍ ଥିଲା ଆଉ କେତେ ଦୂର ଭୁଲ ଥିଲା, ସେ କଥାକୁ ନେଇ ଆପଣଙ୍କ ଭିତରେ ତର୍ଜମା ଆସିପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନର ଇଚ୍ଛାମାନେ ବଦଳି ଯାଇପାରନ୍ତି। ଚିନ୍ତା କରୁଥିବା, ଭାବୁଥିବା କଥା ହୁଏତ ସାମାନ୍ୟ ଭାବରେ ପରିବର୍ତ୍ତନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଇଚ୍ଛାମାନଙ୍କୁ ବନ୍ଦୀ କରିବାକୁ କହିପାରେ। ଇନଭେଷ୍ଟମେଣ୍ଟର ସଫଳ ରୂପାୟନ ହୋଇନପାରେ। ଯେତିକି ଇନଭେଷ୍ଟ କରୁଛନ୍ତି, ସେତିକି ବେଷ୍ଟ ରେଜଲ୍ଟ ଆପଣଙ୍କ ପାଖକୁ ନ ଆସିପାରେ। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚିନ୍ତାଜନକ ନୁହେଁ, ସାମାନ୍ୟ ଟିକେ ମାନସିକ କାରଣ ରହିବ, ମାନସିକ ଚିନ୍ତାର କାରଣ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କୁ କେହି ଜବରଦସ୍ତ କିଛି କରିବାକୁ ଗୋଟେ କହିପାରେ। ଆପଣଙ୍କ ଇଚ୍ଛା ନଥିଲେ ବି ଆପଣ କରିବାକୁ ବାଧ୍ୟ ହୋଇପାରନ୍ତି। କିଛି ସମ୍ପର୍କମାନେ ବଦଳି ଯାଇପାରନ୍ତି। କିଛି ସମ୍ପର୍କମାନେ ଆପଣଙ୍କ ହିସାବରେ ଚାଲିବାକୁ ଚେଷ୍ଟା କରିପାରନ୍ତି। ଆପଣ ଜଣକୁ ଗୁଡ୍ ମେସେଜ୍ ଦେଉଥିଲା ବେଳେ, ଭଲ କଥା କହୁଥିଲା ବେଳେ ସେ ତା'ର ଭୁଲ ଅର୍ଥ ନେଇପାରେ। ତ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା, କହୁଥିବା କଥା ସବୁ ନିଜ ଭିତରେ ବନ୍ଦୀ କରିବା ଦରକାର। ନିଜ ଇମୋସନକୁ ଆଉ କାହା ସହିତ ସେୟାର ନ କଲେ ବହୁତ ଭଲ କଥା। ଇନଭେଷ୍ଟମେଣ୍ଟ କଲାବେଳେ ମଧ୍ୟ ଅନୁରୂପ କଥାକୁ ଆପଣ ଭାବିବାକୁ ପଡ଼ିବ। ଯେତେବେଳେ ମୁଁ ଗୋଟିଏ ଟଙ୍କା ବି ଇନଭେଷ୍ଟ କରୁଛି, ସେଟା ମୋତେ କେତେ ଦୂର ପ୍ରଫିଟ୍ ଦେବ ବା ଦେବନି। ଆଜି ଅନ୍ୟମାନଙ୍କୁ ଇଜିଲି ଆପଣ ବିଲିଭ୍ କଲେ ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଭାବି ଚିନ୍ତି ନିଜର ନିର୍ଣ୍ଣୟ କରିବାକୁ ପଡ଼ିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ସିକ୍ସ ଅଫ୍ ସୋର୍ଡସ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କ କର୍ମଦକ୍ଷତା ପାଇଁ ଅନ୍ୟମାନେ ଆପ୍ରିସିଏସନ୍ ଦେବେ। ଅନ୍ୟମାନଙ୍କର ଭଲ ପାଇବା ବହୁତ ବେଶୀ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସମୃଦ୍ଧିର ଦିନ ରହିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିଶାଳୀ ରହିବ, ସେତିକି ବେଶୀ ସମ୍ମାନଦାୟକ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ବଢ଼ିଆ ରହିବ। କିଛି ମଣିଷଙ୍କର ଭଲ ପାଇବା ଆପଣ ପାଇବେ। କିଛି ଗିଫ୍ଟ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କର କିଛି ନୂତନ କର୍ମ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ବହୁତ ବେଶୀ ମିଳିବ। ଅନ୍ଧ ଭାବରେ ଆପଣଙ୍କୁ ଭଲ ପାଉଥିବା, ଆପଣଙ୍କୁ ବିଶ୍ୱାସ କରୁଥିବା କିଛି ମାନେ ମଣିଷଙ୍କର ଆବିର୍ଭାବ ମଧ୍ୟ ଆପଣଙ୍କ ସାମ୍ନାରେ ହେଇପାରେ। ବେଶ ମଜାଦାର ରହିବ ଆଜିର ଦିନ। ଇଚ୍ଛା କରୁଥିବା ଭଳି ପ୍ରାପ୍ତିମାନେ ଆଜି ଆପଣଙ୍କ ସହିତ ନିଶ୍ଚିତ ଭାବରେ ରହିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, High Priestess, Three of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଗୋଟେ ଡିଫରେନ୍ସ ଆଣିପାରେ, ଡିସାଟିସ୍ଫ୍ୟାକ୍ସନ୍ ଆଣିପାରେ। ଆଜି ଆପଣ କେହି ରିଜେକ୍ଟ କରିପାରେ। ଗୋଟେ ଭେରାଇଟି, ବହୁତ ସାରା ଅପସନ୍ ଆପଣଙ୍କ ସାମ୍ନାରେ ରହିବ ଯେ ମୋତେ କେଉଁଟାକୁ ଗ୍ରହଣ କରିବାର ଅଛି, କେଉଁଟାକୁ ଛାଡ଼ିବାର ଅଛି। ଆପଣଙ୍କୁ ଆଜିର ଦିନରେ ଯେତିକି ବେଶୀ ଆଗକୁ ଯିବାର ଅଛି, ସେତିକି ବେଶୀ ଚିନ୍ତା ବି କରିବାର ଅଛି। ଆଜି ଇଜିଲି କିଛି ଡିସିସନ୍ ଆପଣ ନିଅନ୍ତୁନି। ଅତି ସହଜରେ କିଛି ଡିସିସନ୍ ଆପଣ ନିଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆପଣଙ୍କୁ ତର୍ଜମା କରିବାର ଆବଶ୍ୟକତା ମଧ୍ୟ ଆଜିର ଦିନରେ ରହିଛନ୍ତି। ତ ଆଜିର ଦିନକୁ ଆପଣ ନିଶ୍ଚିତ ଭାବରେ ଭଲରେ କାଟନ୍ତୁ, କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। ସେହି ହିସାବରେ ଆପଣଙ୍କୁ ଆଗକୁ ଯିବାର ଅଛି। ମକର ରାଶିର ବ୍ୟକ୍ତିମାନେ ଆପଣାର ମଣିଷ ଆପଣାର ହେବାର ଅଭିନୟ କରିପାରନ୍ତି। ଶତ୍ରୁମାନେ ଛଦ୍ମବେଶର ଖୋଳପା ପିନ୍ଧିପାରନ୍ତି। ଆପଣଙ୍କୁ କେହି ଭୁଲେଇବାକୁ ଚେଷ୍ଟା କରିପାରେ, କିନ୍ତୁ ସବୁ ଭିତରେ ଆପଣଙ୍କୁ ସଫଳତା ମିଳିବ।
ଅନ୍ୟମାନେ ଆପଣଙ୍କ ପଥରୋଧ କରିବାକୁ ବହୁତ ବେଶୀ ପ୍ରୟାସ କରୁଥିଲା ବେଳେ ସେମାନେ ଶେଷରେ ବିଫଳ ହେବେ। କିନ୍ତୁ କିଛି କାଳ ପାଇଁ ଆପଣଙ୍କୁ ବୋଧ ହୋଇପାରେ ଯେ ମୋତେ ଆଗକୁ ଯିବାର ଅଛି ନା ପଛକୁ ଆସିବାର ଅଛି। ଆଜିର ଦିନକୁ ଆପଣ ନିଜ ହିସାବରେ ନୁହେଁ, ଆପଣ ନିଜ ଦିମାଗ ହିସାବରେ କାଟନ୍ତୁ। ଚିରାଚରିତ ଜୀବନଚର୍ଯ୍ୟାଠୁ ବାହାରି ଆସି ଆପଣ ନିଜକୁ ଆଉ ଗୋଟିଏ ଟାଇପ୍ର ପ୍ରେଜେଣ୍ଟ କରନ୍ତୁ, ଯେମିତି ଆପଣ ନିଜକୁ ନିଜେ ଚିହ୍ନି ପାରିଛନ୍ତି। ମକର ରାଶି, ଅର୍ଥପ୍ରାପ୍ତି ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ, ସମ୍ପର୍କମାନେକୁ ନେଇ ଟିକେ ସଚେତନ ରହିବେ, କର୍ମ ଜୀବନକୁ ନେଇ ସଚେତନ ରହିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Page of Wands, Nine of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣଙ୍କ ପ୍ରତି ଅନ୍ୟମାନେ ଲୟାଲ ରହିବେ। ଆପଣଙ୍କର ବଢ଼ିଆ ଡିଟର୍ମିନେସନ୍ ରହିବ ଅନ୍ୟମାନଙ୍କ ଉପରେ, ଷ୍ଟାମିନା ବହୁତ ବଢ଼ିଆ ରହିବ, ପ୍ରେଜେନ୍ସ ଅଫ୍ ଆଇଡ଼ିଆ ବହୁତ ଭଲ ରହିବ। ଆପଣଙ୍କର ଚିନ୍ତାଧାରାରେ ବହୁତ ବଢ଼ିଆ ପରିବର୍ତ୍ତନ ଆସିବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର ଅସର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ, ମାନ ସମ୍ମାନ କାରକ ରହିବ, କର୍ମକାରକ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସମ୍ମାନଦାୟକ ସ୍ଥିତି ଆପଣଙ୍କ ପାଇଁ ରହିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଆପଣଙ୍କ ହିସାବରେ ଆଗକୁ ବଢ଼ିବ। କିଛି ନୂଆ ଚିନ୍ତାଧାରା ଆପଣଙ୍କ ଭିତରେ ବସା ବାନ୍ଧିବ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ, ସୌଭାଗ୍ୟଶାଳୀ, ସମ୍ମୋହନଦାୟକ ରହିବ। ଚିନ୍ତା କରୁଥିବା ଭଳି କଥାମାନେ ପ୍ରାପ୍ତି ହେବେ। ଆଜିର ଦିନରେ ଇଚ୍ଛାମାନେ ଚରିତାର୍ଥ ହେବେ, ସମ୍ପର୍କମାନେ ମଜବୁତ ହେବେ। ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁଇନ୍ ପେଣ୍ଟାକଲି ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଗୋଟେ ସାହସୀ ହେବେ, ଦୂର ସ୍ଥାନକୁ ଟ୍ରାଭେଲ୍ ବି କରିପାରନ୍ତି। ସୁନ୍ଦର ମୁଭମେଣ୍ଟ ଆପଣଙ୍କର ରହିବ। ଆର୍ଥିକ ସୁଖର କଥା କୁହାଯାଇପାରେ, କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଜୀବନ ସହିତ ଆପଣଙ୍କର ସନ୍ଧି ସର୍ତ୍ତ ବେଶ ବଢ଼ିଆ ରହିବ। ଆପଣଙ୍କୁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ। ଆପଣଙ୍କୁ ବହୁତ ଦୃଷ୍ଟିରୁ ସଫଳତା ବି ମିଳିବ। ଆଜି କମିଟମେଣ୍ଟ କରିକି ଆପଣ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବେ। ଆପଣଙ୍କ ଉପରେ ଅନ୍ୟମାନଙ୍କର ବିଶ୍ୱାସ ପୁଣି ଫେରିବ। ଆପଣ ଆଜିର ଦିନରେ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ବେଶ ସତ ହେବ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଜିର ଦିନରେ ଆପଣ ବେଶ ଆଗକୁ ମଧ୍ୟ ଯାଇପାରନ୍ତି ଏବଂ କିଛି ନୂଆ ପ୍ଲାନିଂ କରିପାରନ୍ତି ଏବଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆମ ଭିତରେ ଅନେକ ଇଚ୍ଛା ଥାଏ, ଅନେକ ଇଚ୍ଛା ଚରିତାର୍ଥ ହୁଏ, ଅନେକ ଇଚ୍ଛା ଚରିତାର୍ଥ ହେଇପାରେନି। ଯେଉଁ ଇଚ୍ଛାମାନେ ଚରିତାର୍ଥ ହେଇପାରନ୍ତିନି, ସେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ ଆମେ ବହୁତ ବେଶୀ ପ୍ରୟାସ କରେ, କିନ୍ତୁ ବେଳେବେଳେ ବିଫଳ ହୁଏ। ଆଜି ସେମିତି ଗୋଟେ ଇଚ୍ଛା ଆପଣଙ୍କ ଆଗରେ ମୁଁ ରଖୁଛି। ବେଳେବେଳେ ଆମ ଭିତରେ ଇଚ୍ଛା ଥାଏ ଯେ ଆମ ଛୁଆ ପାଠ ପଢ଼ୁଛି, ପାଠ ପଢ଼ୁ ପଢ଼ୁ ତାକୁ କିଛି ନା କିଛି ଗୋଟେ କର୍ମଜୀବନ ବା କର୍ମପ୍ରାପ୍ତି ହେଇଯାଉ। ସବୁ ବାପା ମାଆଙ୍କର ଇଚ୍ଛା ଥାଏ। ଦୁଇଟି କଥା ଆପଣଙ୍କୁ କହିବି। ଏ ଦୁଇଟି କଥା ଯଦି ତା ଡେଲି ରୁଟିନ୍ରେ ଆପଣ ଆଡ଼୍ କରିଦେଉଛନ୍ତି, ତେବେ ତାର ଇଚ୍ଛା ମାନେ ନିଶ୍ଚିତ ଚରିତାର୍ଥ ହେବେ। ପ୍ରଥମ କଥାଟିଏ, ତାକୁ ଗୋଟିଏ ନୂଆ ଡାଏରୀ ଉପହାର ଦିଅନ୍ତୁ। ଡାଏରୀର ପ୍ରତିଟି ପୃଷ୍ଠାରେ ବାପା ମା ଉଭୟ ସିଗ୍ନେଚର୍ କରିନିଅନ୍ତୁ। ନିଜେ ସିଗ୍ନେଚର୍ କରିବା ସହିତ ତଳେ ଆପଣ ତାକୁ ଶ୍ରଦ୍ଧାରେ ଯେଉଁ ନାଁରେ ଡାକୁଛନ୍ତି, ଶ୍ରଦ୍ଧାରେ ଭଲ ପାଇକି କୁନୁ ମୁନୁ ଯାହା ବି ଲେଖିଦିଅନ୍ତୁ। ତାପରେ ସେ ଡାଏରୀଟି ତାକୁ ଗିଫ୍ଟ ଦିଅନ୍ତୁ। ପ୍ରତିଦିନ ତାକୁ କୁହନ୍ତୁ ଯେ ତାକୁ ଯାହା ହେବାର ଇଚ୍ଛା ଅଛି, ସେ ତାକୁ ବର୍ତ୍ତମାନ କାଳରେ ଲେଖିବ। ଯେମିତି ତାକୁ ବଡ଼ ଡାକ୍ତର କରିବାକୁ ଅଛି, ତାକୁ ଲେଖିବ, ମୁଁ ଡାକ୍ତର ହେଇସାରିଛି, ମୁଁ ଫରେନ୍ରେ ରହୁଛି, ମୋ ପାଖରେ ବହୁତ ପଇସା ଅଛି, ମୋ ପାଖରେ ଭଲ ମୋ ଜୀବନସାଥୀଟି ବି ଭଲ ମିଳିଛି, ମୁଁ ମୋ ବାପାଙ୍କୁ ବହୁତ ବେଶୀ ଭଲ ପାଉଛି। ସବୁଦିନ ଗୋଟେ ପଜିଟିଭ୍ ଥିଙ୍କିଂରେ ଲେଖିବାକୁ ତାକୁ ଆଡ଼ଭାଇଜ୍ କରନ୍ତୁ। ଯେତେବେଳେ ସରିଯାଉଛି, ସେ ଡାଏରୀଟିକୁ ନିଜେ ନେଇ ଆସନ୍ତୁ, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆଲମିରାରେ ରଖନ୍ତୁ। ଆଉ ଗୋଟିଏ କଥା ତାକୁ ଡେଲି ରୁଟିନ୍ରେ ଆଡ଼୍ କରନ୍ତୁ। ସେ କଥାଟି ହେଲା ଯେ ସେ ସବୁଦିନ ତିନିଥର କେବଳ କହିବ, ହେ ଈଶ୍ୱର, ତୁମକୁ ବହୁତ ବେଶୀ ଧନ୍ୟବାଦ ଯେ ମୋତେ ଆପଣ ବହୁତ ଭଲରେ ରଖିଛନ୍ତି, ମୋ ଇଚ୍ଛାମାନଙ୍କୁ ଚରିତାର୍ଥ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକ ଯଦି ବୋଲି ପାରୁଛି ଛୁଆ, ତ ବହୁତ ବଢ଼ିଆ କଥା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେବେ ଏ ଗ୍ୟାରେଣ୍ଟି ଆପଣ ଲେଖିକି ରଖନ୍ତୁ, ଆପଣ ଛୁଆ ପାଇଁ ଯାହା ବି ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଆପଣଙ୍କର ଚରିତାର୍ଥ ହେବ, ଛୁଆର ସ୍ୱପ୍ନ ବି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।